ମୋ ନାତି ଟୋକା ଭୁଲ ବଶତଃ ମୋ ଚପଲଟାକୁ ଚକଟି ଦେଇଥିଲା। ତାପରେ ମୁଁ ତାର କ'ଣ ଅବସ୍ଥା କଲି ପଚାର। ଶଳା ଗୋଟେ ଅଖା ଫକା ତମେ ଝାଡ଼ିବନି ଖାଲି ତ।
ନା ନା ନା, ଆମ ଘରେ ଜାଗା ହେଇପାରିବନି।
ମରାମରି ହବ।
ନା, ଯଦି ଝିଅ ପିଲା କିଏ ଅଛନ୍ତି, ସାତ ଆଠଟା ଖଣ୍ଡେ ପଠେଇବି, ଆମ ଘରେ ଜାଗା ହେଇପାରିବ।
ଫସିଗଲା, ଫସିଗଲା, ଫସିଗଲା ରେ।
ଏ କ'ଣ କି ଆଁ?
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଏ ହେ, କ'ଣ ଇଏ? କ'ଣ ଇଏ? ଏକ ପଚାରୁଛି, କ'ଣ ଇଏ? କ'ଣ ହେଲା ଏସବୁ?
ସେ ଜେଜେ, ଦେଖିପାରିଲି।
ଦେଖିପାରିଲନି? କେମିତି ଦେଖିବ? ଆଖିଟାକୁ ସିନା ତଳକୁ କରିକିରି ଗଲେ ଦେଖିବ। ତମେ ତ ଦାନ୍ତ ଆଡ଼େ ଅନେଇକି ଯାଉଛ ନା, କେମିତି ଦେଖିବ?
ନାଇଁ, ସେ କଥା କ'ଣ କି ଜେଜେ, ବ୍ୟସ୍ତତା ଭିତରେ ଏମିତି ଟିକେ ହେଇଗଲା। ସେ କଥା କ'ଣ କି, ଇଏ ଆମ କ୍ଲବରେ ଗୋଟେ ପ୍ରୋଗ୍ରାମଟା ହେବାକୁ ଯାଉଛି ତ, ସେଠିକି ସବୁ ସେଇମାନେ ଆସିବେ ତ, ସେଥିପାଇଁ ମୁଁ ଟିକେ ବ୍ୟସ୍ତତା ଭିତରେ ଚକଟିଲି, ମୁଁ ଜାଣିପାରିଲି।
କୋଉମାନେ?
ସେଇମାନେ ମ।
ଏ, କୋଉମାନେ?
କଣ ଜେଜେ, ତମେ ବୁଝିପାରୁନ? ସେଇମାନେ ଯୋଉମାନେ
ନା ନା, ସେ ଯୋଉଟା କୋଉ ଯୋଉ?
ସେଇମାନେ ଯୋଉ ଖୋଲି ଖାଲିକି ସିଆଡୁ ଆସନ୍ତି।
ଖୋଲି ଖାଲି କିଏ ଆସେ ମ?
କଣ ଖୋଲି ଖାଲିକି, ତମେ ବୁଝିପାରୁନ? କଣ ଜେଜେ, ତମେ ବୁଝିପାରୁନ? ମୁଁ କିଛି ବୁଝିପାରୁନି। ଆରେ ସେଇମାନେ ଯୋଉ ଚୁମା ପକେଇଲେ ସେ ନେଇ ଧରିକି ବ୍ଲାଉଜ ଭିତରେ ପୁରେଇ ଦିଅନ୍ତିନି, ସେଇମାନେ।
ତୁମେ ନେଇକି ଧରିକି ବ୍ଲାଉଜ ଭିତରେ? କାଇଁ, ବ୍ଲାଉଜକୁ ଶୀତଳ ଭଣ୍ଡାର, ସେଠି ସବୁ ଜିନିଷ ସବୁ ରହିବ ତୁମା ଫୁମା ଆଁ?
ଆମେ କେମିତି ଜାଣିଛୁ ସେଇଟା କଣ? ସିଏ କଣ ଗୋଟେ ରଖିଥିବେ, ଆମେ ଖାଲି ଯାହା ଦେଖିବାକୁ ଯାଉ।
ଦେଖିବାକୁ ଯାଉଛ? ଏ ବ୍ଲାଉଜ କଣ ନନ୍ଦନକାନନ? ତା ଭିତରେ ସବୁ ବାଘ ଭାଲୁ ବାହାରିବେ, ତମେ ସବୁ ଦେଖିକି କେମିତି ଫଟୋ ଆଉଁସି ଦବ। ଆଁ, କଣ ପାଇଁ ଯାଉଛୁ?
ଦେଖ ଜେଜେ, ତମେ ଯୋଉ ଭଳିଆ ଖରାପ ଉଦ୍ଦେଶ୍ୟରେ ଭାବୁଛ, ଆମ ମନ ଭିତରେ ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ। ସେ ଖାଲି ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି ବୋଲି ଆମେ ଖାଲି ଆସିକି ଯାଇ ଦେଖିଦେବା କଥା। ନହେଲେ ଆମର କାହିଁ ସେମିତି ଖରାପ ଉଦ୍ଦେଶ୍ୟ ରହିବ?
ହଁ, ନା ଠିକ। ତମେ କେତେ ଭଲ ପିଲା, ମୁଁ ଜାଣିଛି, ଭଲ ପିଲା ତମେ ଦେଖିନ, ଭାରି ବଢିଆ ପିଲା ତମେ। ହଁ, ଗୋଟେ କାମ କରୁନ, ଏତେ ବଡ଼ ପରିଶ୍ରମ କରି ଯାଉଛ କଣ ପାଇଁ? ଗୋଟେ କାମ କର, ସେ ଯୋଉ ଜିନିଷ ଯୋଉ ଅଛି ତାକୁ ଆଣି ଖୋଲି ଗୋଟେ କାନ୍ଥ ରଖି ବାଇଣ୍ଡିଂ କରିଦିଅ। ବାଇଣ୍ଡିଂ କରିଦିଅ, ତମେ ତାକୁ ଦେଖିବ, ସେ ତମେ ତାକୁ ଦେଖିବ, ସେ ତମକୁ ଦେଖିବ। ଏମିତି ଏମିତି ଦିଆ ହବ, ଅଛି କୋଉଠି ରହିଲା।
କଣ ଜେଜେ, ତମେ ସେ କଥା
ଏ କଥା କଣ ବୁଲଉଛୁ? ଏଠି କଣ କଲୁ? ବାଟା ଚପଲଟାକୁ ଚକଟି ଦେଇଛୁ। ତୋର ଶଳା ଏମିତି ମନ, ଆଁ, ମନ ଯାଇକି ବ୍ଲାଉଜ ପାଖରେ ନାହିଁ।
ଜେଜେ।
ଏ ଅନା।
ଜେଜେ, ଜେଜେ।
ବାଟା ଚପଲ ପଟେ ଚକଟିଛୁ, ଦେଖ ତୋ ଅବସ୍ଥା କଣ।
ଜେଜେ, ଜେଜେ, ଭୁଲ ହେଇଗଲା ଜେଜେ, ମୁଁ ଜାଣିନଥିଲି, ଟିକେ ଭୁଲ ବଶତଃ ହେଇଗଲା ଜେଜେ, ଛାଡ଼ିଦିଅ ଜେଜେ, ମୋ କଥା ଶୁଣ, ମୁଁ ଚପଲ ଧୋଇ
କିଛି ଧୋଇବା ଦରକାର ନାହିଁ। ତମେ ଯୋଉ କାମଟା ବର୍ତ୍ତମାନ କରିଛ, ଭିତରକୁ ଆସ।
ଜେଜେ।